ତ୍ରିସ୍ତରୀୟ ନିର୍ବାଚନ ପ୍ରସ୍ତୁତି ପାଇଁ ଭାରତୀୟ ଜନତା ପାର୍ଟି ଲଖମରା ମଣ୍ଡଳ ସ୍ତରୀୟ କାର୍ଯ୍ଯକର୍ତ୍ତା ସମ୍ମିଳନୀ ମଣ୍ଡଳ ସଭାପତି ଶ୍ରୀ ଭୀଷ୍ମଦେବ ସାହୁଙ୍କ ଅଧ୍ୟକ୍ଷତାରେ ସାପଲହରଠାରେ ଅନୁଷ୍ଠିତ ହୋଇଯାଇଛି। ମାଣ୍ଡିଆଢିପା, କେଛଦାଦର, ଟେମେରି, ବୁକୁରାମୁଣ୍ଡା, ବାଦିକଟା, ସରେଇକେଲା, ଲଖମରା, ଗର୍ଦ୍ଦାପାଲି ଆଦି ଗ୍ରାମ ପଞ୍ଚାୟତମାନଙ୍କୁ 5 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ଯକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନ ପାଇଁ କମିଟି ଗଠନ କରାଯିବା ସହ ନିର୍ବାଚନ ପ୍ରସାର ପ୍ରଚାର ପାଇଁ ଏକ 7 ଜଣିଆ କୋର୍ଟ କମିଟି ଗଠିତ ହୋଇଥିଲା। ଏହି ସମ୍ମିଳନୀରେ ପଦ୍ମପୁର ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ମୁକ୍ତା ସାହୁ, ବିଜେପି ଜିଲ୍ଲା ଉପସଭାପତି ଶ୍ରୀ ସରୋଜ ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସମାବେଶରେ ବିଜେପି ପ୍ରତି ଆକୃଷ୍ଟ ହୋଇ 50ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ ସଦସ୍ୟମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ପୁରୋହିତ ଯୋଗ ଦେଇଥିବା ନୂତନ ସଦସ୍ୟ ସର୍ବଶ୍ରୀ ସାଗର ବେହେରା, ସଂକୀର୍ତ୍ତନ ବରିହା, ଅଷାଢ଼ୁ ବରିହା, ସୁରଭି ବରିହା, ମହାଦେବ ମରେଇ, ଉତ୍କଳ ପଟେଲ, ଦିଲ୍ଲୀପ ମେହେର, ଗଣେଶ ଖୁଟୁଲା, ତୁଳାରାମ ପ୍ରଧାନ, କିଶୋର ଭୋଇ, ମଣ୍ଟୁ ପ୍ରଧାନ, ସୁଶାନ୍ତ ସାହୁ, ଆଲୋକ ସାହୁଙ୍କୁ ବିଜେପି ଟୋପି ପିନ୍ଧାଇ ପାର୍ଟିରେ ସାମିଲ କରାଇଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।